ବାଲିଯାତ୍ରାରେ କ'ଣ ଖାଇବ? କ'ଣ?
ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଲାରେ ବଢ଼ି। ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଳାରେ ବଢ଼ି। ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା।
ବାଲିଯାତ୍ରାର ପ୍ରିପାରେସନ୍ କାମ ଅଲରେଡ଼ି ମାନେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ବାଲିଯାତ୍ରାଟା କେମିତି କ'ଣ ହେଉଛି। ମୁଁ ତ ରାତିରେ ଦିନେ ଆସିକି ଭିଜୁଆଲ୍ ନେବି, କିନ୍ତୁ ଆପଣ ବାଲିଯାତ୍ରାର ସକାଳର ଦୃଶ୍ୟ ଟିକେ ଦେଖନ୍ତୁ। ପ୍ରଥମ ଦିନର ସକାଳର ଦୃଶ୍ୟ। କିଛିଟା କାମ ବି କମ୍ପ୍ଲିଟ୍ ବି ହେଇନି। ଚାଲନ୍ତୁ ଦେଖିବା ତାଙ୍କର କିପରି ପ୍ରିପାରେସନ୍ ଚାଲିଛି। ଏସବୁ ଦେଖିବେ, ପାଚିଆରେ ସବୁ ଛୋଟ ଛୋଟ ବଲ୍ ଲାଗିଛି। ଏଇଟା ରାତିରେ ଜଳିଲେ ବହୁତ ସୁନ୍ଦର ଲାଗିବ। ମୁଁ ଏଇଟା ସକାଳର ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଏଠି ଲୋକ ବସିବା ପାଇଁ ମାନେ ଗୋଟେ ହେଇଛି ଗାର୍ଡ଼େନ୍ ଟାଇପ୍ର। ହେଇଯାଇଛନ୍ତି ସୋନୁଙ୍କ ମାଉସୀ, ଆମର ମାଉସୀ ଦେଖନ୍ତୁ। ପୁଣି ଆଉ ଜଣେ ସାଙ୍ଗ ଆଉ ଦି ଭାଇ ମୋର ଦେଖା ହେଇଗଲେଣି। ଦେଖନ୍ତୁ, ବାଲିଯାତ୍ରାରେ ଏମାନେ ତିନି ଜଣ ଫୁଲ୍ ମସ୍ତି କରୁଛନ୍ତି। ଘଣ୍ଟା ହେଇଗଲାଣି।
ତୁ ପଳେଇ ଆଇଛୁ।
ହଁ।
DJ Liku.
ଏଟାର ବି ବ୍ୟବସ୍ଥା ଅତି ସୁନ୍ଦର ଭାବରେ ହେଇଛି କଟକ ଇନ୍ କଟକ ଷ୍ଟଲ୍ ଭିତରେ। ଏଇଟା କମ୍ପ୍ଲିଟଲି ଦୀପ ଆଉ ବାଲିରେ ହେଇଛି। ଦେଖନ୍ତୁ, ଇଏ ଗୋଟେ ବହୁତ ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ଆମର ଅଖାରେ ହେଇଛି। ଆମର ଆଳୁ ବସ୍ତା ଯେଉଁ ଅଖା ଆସେ, ସେ ଅଖାରେ ଦେଖନ୍ତୁ ହେଇଛି। କମ୍ପ୍ଲିଟ୍ ଅଖାର କାମ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ବ୍ଲାଷ୍ଟ ରେଷ୍ଟୁରାଣ୍ଟ ଯେଉଁଟା ଅଛି ଆମ କଲେଜ ଛକରେ, ସେଇଟା ଆମର ଧବଳେଶ୍ୱର ଷ୍ଟାଚୁ ଜଷ୍ଟ ଫ୍ରଣ୍ଟରେ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଖାରେ କାମ କରୁଛନ୍ତି। ତାର ଗୋଟେ ବେଲୁନ ବି ଲଗେଇଛନ୍ତି ଦେଖନ୍ତୁ, ଯେଉଁଟା ଗ୍ୟାସ୍ ବେଲୁନ। ତାର ବଢ଼ିଆ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଚଣ୍ଡୀ ମନ୍ଦିର ଗେଟ୍। ଏସବୁ କଟକ ଇନ୍ କଟକ ଭିତରେ ହେଇଛି। ଆସନ୍ତୁ ଦେଖନ୍ତୁ। ସାମ୍ନାଟା ପଲ୍ଲୀଶ୍ରୀ ମେଳା। ଯାତ୍ରାରେ ପ୍ରଥମ ଥର ପାଇଁ ମୁଁ ଦେଖିବାକୁ ପାଇଲି ଠୁଙ୍କା ପୁରୀ ସାଙ୍ଗରେ ଚିକେନ୍ କଷା। ମୁଁ ଶୁଣିଥିଲି ଠୁଙ୍କା ପୁରୀ ସାଙ୍ଗରେ କୋବି କଷା, ପନିର ତରକାରୀ ହୁଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାକୁ ପାଉଛି ଠୁଙ୍କା ପୁରୀ ସାଙ୍ଗରେ ଚିକେନ୍ କଷା। ଏଇଟା ଗୋଟେ ନୂଆ।
କଟକରେ ବାଲିଯାତ୍ରା ବୁଲିବା ସାଙ୍ଗରେ ପ୍ରତାପ ଭାଇର ଦହିବରା ସ୍ୱାଦ ବହୁତ ନିଆରା। ପ୍ରତାପ ଭାଇଙ୍କର ଦହିବରାର ଷ୍ଟଲ୍ ଆମର ଦାଦା ଠୁଙ୍କାପୁରୀ। ଆସନ୍ତୁ, ସେ ସାମ୍ନାରେ ପ୍ରତାପ ଭାଇ ଆମର ବସିଛନ୍ତି, ସେଠି ଦହିବରା ଟେଷ୍ଟ କରନ୍ତୁ। କଟକର ପ୍ରସିଦ୍ଧ ଦହିବରା, ପ୍ରତାପ ଭାଇ ଦହିବରା।